କଟକରେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ପରେ ବି କାଠଯୋଡ଼ିରେ ମିଶୁଛି ନର୍ଦ୍ଦମା ପାଣି। ଜାଇକା କର୍ତ୍ତୃପକ୍ଷ ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ଚେଷ୍ଟା କରୁଥିବା ବେଳେ ନଦୀ ପ୍ରଦୂଷଣ ରୋକିବାକୁ ସରକାରୀ ସ୍ତରରେ ମଧ୍ୟ ସେତେଟା ଗୁରୁତ୍ୱ ନଥିବା ଭଳି ମନେ ହେଉଛି। କ'ଣ ରହିଛି ପୁରା ଘଟଣା, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
କଟକରେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବା ପରେ ମଧ୍ୟ ଅବସ୍ଥା ସୁଧୁରିବାର ନାଁ ନେଉନି। ଏବେ ବି କାଠଯୋଡ଼ିରେ ମିଶୁଛି ନର୍ଦ୍ଦମା ପାଣି। ନଦୀ ପ୍ରଦୂଷଣ ରୋକିବାକୁ ଯେମିତି କାହାରି ଗୁରୁତ୍ୱ ନାହିଁ। କଟକ ମର୍କତ ନଗରରେ ସ୍ଥାପନ ହୋଇଥିବା ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ପ୍ରତିଦିନ ସହରର ଦୂଷିତ ଜଳକୁ ବିଶୋଧନ କରାଯାଉଥିବା ଦାବି ହେଉଛି। ହେଲେ ଏଠାରେ ବିଶୋଧିତ ପାଣିକୁ ଛଡ଼ାଯାଉଥିବା ପେଟାନାଳ ଯେ ଏବେ ପ୍ରଦୂଷଣର ଗନ୍ତାଘର ପାଲଟିଛି, ସେ କଥା ଦେଖିବାକୁ କେହି ନାହାନ୍ତି। ଏମିତିରେ ଜାଇକା କର୍ତ୍ତୃପକ୍ଷଙ୍କ ଉତ୍ତର କ'ଣ ଦେଖନ୍ତୁ।
ପେଟାନାଳରେ ଆପଣଙ୍କର କ'ଣ ହେବା ଦରକାର? ସେଟା ଷ୍ଟର୍ମ ୱାଟର ଡ୍ରେନେଜଟା, ତେଣୁ ଷ୍ଟର୍ମ ୱାଟର ଯିବ, ସେଟା ଆପଣ ଟ୍ରିଟମେଣ୍ଟ ଦରକାର ନାହିଁ। ସେୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଟ୍ରିଟମେଣ୍ଟ ଦରକାର ନାହିଁ। ସେୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟରେ କେବଳ ସେୱେଜ୍ ଗୁଡ଼ା ଦରକାର। ତେଣୁ ଆମେ ସେୱେଜ୍ ଯେଉଁ ପାଇପ୍ ଲାଇନ୍ରେ ଆସୁଛି, ଆମର ଯେଉଁ ସେୱେଜ୍ ଲାଇନ୍ ପଡ଼ିଛି, ସେୱେଜ୍ ଆସୁଛି, ସେଇଟାକୁ ଟ୍ରିଟମେଣ୍ଟ ହେବ। ଟ୍ରିଟମେଣ୍ଟ ପରେ ଆମେ ପେଟାନାଳକୁ ପାଣି ଛାଡ଼ୁଛୁ। ପେଟାନାଳ ପାଣିଟାକୁ ଟ୍ରିଟମେଣ୍ଟ କରିବାର ଆମର ପ୍ରୋଭିଜନ୍ ନାହିଁ ଏଠି।
କଟକ ବିଡ଼ାନାସୀରୁ ବାହାରିଥିବା ପେଟାନାଳ ବେଲଭ୍ୟୁ ଛକରେ କାଠଯୋଡ଼ିରେ ମିଶିଛି। ଆଉ ଏହି ନାଳ ଦେଇ ପ୍ରବାହିତ ହେଉଛି ବିଡ଼ାନାସୀ ଓ ମର୍କତ ନଗର ଅଞ୍ଚଳର ନର୍ଦ୍ଦମା ପାଣି। ଅବସ୍ଥା ଏମିତି ହୋଇଛି ଯେ ମଶା ମାଛିଙ୍କ ଏନ୍ତୁଡ଼ି ଶାଳ ପାଲଟିଛି ପେଟାନାଳ। ଯେହେତୁ ପେଟାନାଳରେ ପ୍ରବାହିତ ପାଣିକୁ ବିଶୋଧିତ କରିବାର କୌଣସି ବ୍ୟବସ୍ଥା ନାହିଁ, ତେଣୁ ଏହି ନର୍ଦ୍ଦମା ପାଣି ସିଧାସଳଖ କାଠଯୋଡ଼ିରେ ମିଶୁଛି। ସେହିଭଳି ଖାନନଗରରେ ସିଏମ୍ସିର ମୁଖ୍ୟ ନର୍ଦ୍ଦମା ପାଣି ମଧ୍ୟ ସିଧା କାଠଯୋଡ଼ିକୁ ଯାଉଛି। ତେଣୁ କାଠଯୋଡ଼ି ନଦୀ ପ୍ରଦୂଷଣ ରୋକିବାକୁ କୌଣସି ପ୍ରକାର ଗୁରୁତ୍ୱ ଦିଆଯାଉନଥିବା ସ୍ପଷ୍ଟ ହେଉଛି।
ଆଗରୁ ନଈ ପାଣି ଯିବାର ମୁଁ ଶୁଣିଛି ତାଙ୍କଠାରୁ, ଏଇ ଲୋକମାନଙ୍କ ଠାରୁ, ବିଡ଼ାନାସୀ ଲୋକଙ୍କ ଠାରୁ। ଏବେ କିନ୍ତୁ ଏ ସବୁ ଡ୍ରେନ୍ ପାଣି ଯାଉଛି। ଆଉ ଇଏ ଯାଇକରି ସେଠି ପଡ଼ୁଛି, ସେ ଯେଉଁ ଇଏ ଅଛି କାଠଯୋଡ଼ିର, ଖରାପ ହେବ ନିଶ୍ଚୟ। ଆଉ ପାଣିଟା ଖରାପ ହେବ, ଯେଉଁମାନେ ତା ଦେହରେ ଗାଧଉଛନ୍ତି, କିଏ ନେଇ ୟୁଜ୍ କରୁଛି, ଏ ଖରାପ ହେବ।
ଆମେ ଯେବେଠୁ ଦେଖିବାକୁ ନଳା ଏଇଭଳିଆ ଅଛି। ଆଗରୁ ଆମେ ଯାହା ଦେଖୁଥିଲୁ ଅବି ସେଇଆ ଦେଖୁଛୁ। ଆଉ ଘର ଦ୍ୱାର ହେଇଗଲାଣି, ପାଣିଟା ସେଇ କନେକ୍ସନ୍ ଯାଉଛି ନଈକି। ଆଉ ତ ସିଆଡ଼ୁ ପାଣି ଆସୁଛି ନ ଆସୁଛି ଆମେ ଦେଖିନୁ। ସେଇ ପାଣି ତ ଏଇ ପାଣି ତ ରହୁଛି, ଆଉ କ'ଣ ନଳା ସାଙ୍ଗରେ ସମାନ।
ଅତୀତରେ ପେଟାନାଳର ପୁନରୁଦ୍ଧାର ଲାଗି ଡ୍ରେନେଜ୍ ବିଭାଗ ଯୋଜନା କରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଏମିତିରେ ଯଦି ପେଟାନାଳ ପାଇଁ କାଠଯୋଡ଼ି ପ୍ରଦୂଷଣ ହେଉଛି, ତାହେଲେ କଟକରେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ବସାଇବାର ମୁଖ୍ୟ ଉଦ୍ଦେଶ୍ୟ ପୂରଣ ହୋଇଛି ବୋଲି ଆମେ କେମିତି କହିପାରିବା? କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।